ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗ୍ରାମାର ପଢ଼ୁଥିଲେ ପଦ ପରିଚୟ। ଆମେ ପଦ କ'ଣ, ପଦର ଲକ୍ଷଣ କ'ଣ, ସେ ବିଷୟରେ ଆମେ ପଢ଼ି ସାରିଥିଲେ। ଆଜି ଆମେ ପଢ଼ିବା ପଦର ପ୍ରକାରଭେଦ। ଓକେ, ତ ଯଦି ଆମେ ପଦର ପ୍ରକାରଭେଦକୁ ଯିବା, ପୃଥିବୀର ପ୍ରତ୍ୟେକ ଭାଷା ପରି ଓଡ଼ିଆ ଭାଷାରେ ଯେଉଁ ଯେଉଁ ଧରଣର ଯେତେ ବାକ୍ୟରେ ଯେତେ ଯେତେ ପଦ ବ୍ୟବହୃତ ହୋଇଥାଏ, ତ ସେ ଯେତିକି ପଦ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଇଛି, ତ ମନେ ରଖ ଯେତିକି ହେଇଛି ସେତିଗୁଡ଼ିକୁ ଆମେ ସେଇ ପଦ ଗୁଡ଼ିକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା, ଏଇ ପାଞ୍ଚଟି ହେଉଛି ଆମର ପଦ, ଯେଉଁ ପଦକୁ ଯେଉଁଟାକି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଓଡ଼ିଆ ଭାଷାରେ ହିଁ ବ୍ୟବହାର ହେଉଛି। ଓକେ, ତେଣୁ ଏଥିରୁ ଆମର ପ୍ରଥମ ହେଉଛି ବିଶେଷ୍ୟ। ପିଲେ ମନେ ରଖ, ଏଇ ଯେଉଁ ପାଞ୍ଚଟି ଅଛି ମୁଁ ୟାକୁ ପାଞ୍ଚଟା ଭିଡ଼ିଓରେ ହିଁ ପଢ଼େଇକିରି ସାରିବାକୁ ଚେଷ୍ଟା କରିବି। ତ ବିଶେଷ୍ୟ ହିଁ ଆଜି ଯେଉଁଟାକି ଆମେ ପ୍ରଥମେ ପଢ଼ିବା। ତ ପଦର ପ୍ରଥମ ହେଉଛି ବିଶେଷ୍ୟ ପଦ। ତ ବିଶେଷ୍ୟ ପଦକୁ ହିଁ ଆଜି ଆମେ ଏଇ ଭିଡ଼ିଓରେ ହିଁ ପଢ଼ିବା। ତ ପ୍ରକୃତରେ ବିଶେଷ୍ୟ କାହାକୁ କୁହାଯାଏ, ତାକୁ ଆମେ ପ୍ରଥମେ ଜାଣିବା ଯେ ବିଶେଷ୍ୟ ପ୍ରକୃତରେ କ'ଣ। ତ ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ଓ ନିର୍ଦ୍ଦିଷ୍ଟ ନାମକୁ ବୁଝାଏ, ତ ତାକୁ ହିଁ ଆମେ କହିଥାଉ ବିଶେଷ୍ୟ ପଦ। ଓକେ, ତ ଯଦି ଆମେ ପୁରା ଯଦି କହିବା ପୁରା ଡିଟେଲ୍ସ ବୁଝିବା, ସେ ବ୍ୟକ୍ତିର ନାଁକୁ ବୁଝାଉଥିବ, କୌଣସି ଜାତିର ନାଁକୁ ବୁଝାଉଥିବ, କୌଣସି ପ୍ରାଣୀର ନାଁକୁ ବୁଝାଉଥିବ, ଫଳ, ଫୁଲ, ପ୍ରାଣୀ, ଗୁଣ, ବସ୍ତୁ, ସବୁ ଅବସ୍ଥା ଯେତେକୁ ନେଇକରି ଆମର ବିଶେଷ୍ୟ ହିଁ ଅଛି। ଓକେ, ତେଣୁ ଏସବୁକୁ ନେଇକରି ଆମର ବିଶେଷ୍ୟ ପଦ ବ୍ୟବହାର ହେଇଥାଏ। ତ ବାକ୍ୟରେ ଯଦି ଆମେ ମନେ ରଖିବା ଯେ ସଂଜ୍ଞା ଏବଂ ନାମକୁ, କୌଣସି ନିର୍ଦ୍ଦିଷ୍ଟ ନାମକୁ ଯଦି ବୁଝେଇଲା, ତାହେଲେ ତୁମେ ବୁଝିବ ଯେ ଇଏ ହେଉଛି ବିଶେଷ୍ୟ ପଦ। ତାହେଲେ ବୁଝିପାରିଲ ଯେ ବିଶେଷ୍ୟ ପଦ କ'ଣ ନା ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ ତାହାକୁ ବିଶେଷ୍ୟ ପଦ କୁହାଯାଏ। ତମେ ଇଂଲିଶରେ ପଢ଼ିଥିବ, all naming words are called as noun. ତ ବିଶେଷ୍ୟକୁ ଆମେ ଇଂଲିଶରେ କ'ଣ କହୁଛେ? ନାଉନ୍। ତ ଓକେ, ନେମିଂ ୱାର୍ଡ଼, ତ ନେମିଂ ମାନେ କ'ଣ? ତା ନାମ ବାକୁ ହିଁ ବୁଝେଇବ। ଓକେ, ଏଇଠି ଆମେ ଉଦାହରଣ ହଁ ଦେଖିବା। ତ ଓକେ, ଯଦି ଉଦାହରଣକୁ ଆମେ ଦେଖିବା, ତ ଦେଇଛି ଆମେ ଉଦାହରଣ ଦେଖିବା ମହାନଦୀ ଓଡ଼ିଶାର ଗଙ୍ଗା। ଓକେ, ତ ଏଇଠି ଆମେ ଯଦି ନାମ ଦେଖିବା ମହାନଦୀ, ତ ନିହାତି ଭାବରେ ମୁଁ କ'ଣ କହିଲି, ବିଶେଷ୍ୟ ଗୋଟେ ନାମକୁ ହିଁ ବୁଝାଇଥାଏ। ତ ମହାନଦୀ ଗୋଟିଏ ନଦୀର ନାଁ, ୟେସ୍ ଆର୍ ନୋ, ଯେଉଁଟାକି ଓଡ଼ିଶାରେ ହିଁ ଅଛି। ଓଡ଼ିଶା ଗୋଟିଏ ରାଜ୍ୟର ନାଁ, ଗଙ୍ଗା ବି ଗୋଟିଏ କ'ଣ ଗୋଟେ ନଦୀର ନାଁ, ହଁ ନା ନାଇଁ? ତ ମହାନଦୀ ଓଡ଼ିଶାର ଗଙ୍ଗା। ତ ଏଇଠି ସେ ଗାର ଯେଉଁ ଟାଣିଛି ଏଇଟା କ'ଣ ପ୍ରକୃତରେ? ତ ଏସବୁ ହେଉଛି ଆମର ବିଶେଷ୍ୟ ପଦର ଉଦାହରଣ। ଓକେ, ତ ଦେଇଛି ଫୁଲ କୁଣ୍ଡରେ, ତ ଫୁଲ କୁଣ୍ଡ ବି ଗୋଟେ ନାମକୁ ହିଁ ବୁଝାଉଛି। ମାଟି, ବାଲି ଓ ଖତ, ତ ଏସବୁ କ'ଣ ଗୋଟେ ସେ ସଂଜ୍ଞାର ହିଁ ସଂକେତ ହିଁ ଦେଉଛି। ତ ସେଥିପାଇଁ ୟାକୁ ବି ଆମେ ବିଶେଷ୍ୟରେ ହିଁ ନେବା। ତ ଏସବୁ କେଉଁ ପ୍ରକାର ବିଶେଷ୍ୟ, କେମିତି ହେଲା ବିଶେଷ୍ୟ, ସେ ବିଷୟରେ ଜାଣିବାକୁ ହେଲେ ଆମକୁ ପଢ଼ିବାକୁ ପଡ଼ିବ ବିଶେଷ୍ୟ ପଦର ପ୍ରକାର ଭେଦ। ଓକେ, ତ ବିଶେଷ୍ୟ ପଦର ପ୍ରକାର ଭେଦକୁ ଯେତେବେଳେ ଆମେ ଜାଣିବା କେଉଁଟା ନାମବାଚକରେ ଆସିବ, ସେଇଟାକୁ ଆମେ ଖାଲି ନାମ ଖାଲି କହିଦେଲେ ହେବନି। ତ ମୁଁ ତ କହିସାରିଲିଣି, ତ ଜାତି, ପ୍ରାଣୀ, ଅପ୍ରାଣୀ, ଗୁଣ, ବସ୍ତୁ, ଭାବ ସମସ୍ତଙ୍କୁ ନେଇକରି ଆମର ବିଶେଷ୍ୟ ପଦ ସୃଷ୍ଟି ହେଇଛି। ତ ବିଶେଷ୍ୟ ପଦର ପ୍ରକାର ଭେଦକୁ ଯଦି ନେବା, ଏସବୁ ଆମର ଆସିବ। ଓକେ, ତେଣୁ ମୁଁ ଖାଲି ନାମକୁ ହିଁ ନେଇଛି, ତମେ ଅଲଗା ବି ଆମେ ଭଲସେ ବୁଝିବା। ତ ଓକେ, ଆମେ ଆଉଥରେ ମୁଁ କହିକି ରଖୁଛି ଯେ ବିଶେଷ୍ୟ ପଦ କାହାକୁ କହିବା। ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ଦେଇଥାଏ, ସଂକେତ ହୋଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ଓକେ, ଆଗକୁ ଯିବା। ବିଶେଷ୍ୟ ପଦର ପ୍ରକାରଭେଦ ଆଜି ଆମେ ପଢ଼ିବା, ଦେଖିବା। ବିଶେଷ୍ୟ ଓଡ଼ିଆ ଭାଷାରେ ବ୍ୟକ୍ତି, ଜାତି, ପ୍ରାଣୀ, ଅପ୍ରାଣୀ, ଗୁଣ, ବସ୍ତୁ, ଭାବ, ଅବସ୍ଥା ଓ କ୍ରିୟା ଆଦି ନାମକୁ ନେଇ ବ୍ୟବହାର କରାଯାଉଥିବା ବିଶେଷ୍ୟ ପଦଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥାଏ। ଓକେ, କେତେ ଭାଗରେ? ପାଞ୍ଚ ଭାଗରେ। କୌଣସି ଜାତି, ତ ଜାତିବାଚକ ବିଶେଷ୍ୟ ଆସିଯିବ। କୌଣସି ବ୍ୟକ୍ତିର ନାମ ବୁଝେଇଲା, ନାମ ବା ସଂଜ୍ଞାବାଚକରେ ଆସିଯିବ। ଗୁଣ ବା ବସ୍ତୁ, କୌଣସି ଅବସ୍ଥାକୁ ବୁଝେଇଲା, ଗୁଣ ବା ଅବସ୍ଥା ବାଚକରେ ଆସିବ। ତେଣୁ କ୍ରିୟାକୁ ନେଇକି କ୍ରିୟାବାଚକ ବିଶେଷ୍ୟ। ତେଣୁ ଆମ ଏସବୁକୁ ନେଇକି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ବିଶେଷ୍ୟ ପଦକୁ। ମନେ ରଖିବା, ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ଆସିଲା ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଦ୍ୱିତୀୟରେ ଜାତିବାଚକ ବିଶେଷ୍ୟ, ତୃତୀୟରେ ବସ୍ତୁବାଚକ ବିଶେଷ୍ୟ, ଚତୁର୍ଥରେ ଆମର ଆସିଲା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ତାପରେ ପଞ୍ଚମରେ ଆସିଲା କ୍ରିୟାବାଚକ ବିଶେଷ୍ୟ। ଓକେ, ତ ଆମେ ବୁଝିଲେ ଯେ ନେମିଂ ୱାର୍ଡସକୁ ଆମେ କ'ଣ କହୁଛେ, ସବୁ ବିଶେଷ୍ୟ ପଦ। ତ ଏଥିରୁ ଆମେ ଭଲସେ ବୁଝିବା ଯେ ନାମ, ଜାତି, ବସ୍ତୁ, ଗୁଣ ଏବଂ କ୍ରିୟା ଏସବୁକୁ ନେଇକରି ଆମର ବିଶେଷ କେମିତି କେଉଁ ପ୍ରକାର କେମିତି ଆସୁଛି ଆମେ ପଢ଼ିବା ଭଲସେ। ଓକେ, ତ ପ୍ରଥମେ ଆମେ ପଢ଼ିବା ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ତମେ ଏସବୁ ତୁମ ଡାଉଟ୍ ରହିବନି, କାହିଁକିନା ନାମ ବୁଝିଲା ମାନେ ନିହାତି ଭାବରେ କୌଣସି ନଦୀର ନାଁ, କୌଣସି ଦେଶର ନାଁ, କୌଣସି ପିଲାର ନାଁ, କୌଣସି ଜାଗାର ନାଁ, ତ ଏସବୁ ଯେତେ ସବୁ ନାଁ ରହିଲା ସବୁ ନାମବାଚକ ବା ସଂଜ୍ଞାବାଚକରେ ହିଁ ଆସିବ। ଓକେ, ତ ଏଇଠି ଦେଇଛି ଉଦାହରଣ, ଆମେ ଦେଖିବା। ମହାନଦୀ ପରି ବୈତରଣୀ ଓ ବ୍ରାହ୍ମଣୀ ଓଡ଼ିଶାର ଆଉ ଦୁଇଟି ବଡ଼ ନଦୀ। ତ ଏଇଠି ମହାନଦୀ, ବୈତରଣୀ, ବ୍ରାହ୍ମଣୀ କୌଣସି ନଦୀର ନାଁକୁ ହିଁ କହିଛି। ତେଣୁ ଏଠି ମହାନଦୀ, ବୈତରଣୀ, ବ୍ରାହ୍ମଣୀ ଏସବୁ ଆମର ଆସିଲା ନଦୀର ନାଁ। ତେଣୁ ନଦୀର ନାଁ ଯେହେତୁ କହିଲା, ଇଏ ଆସିବ ଆମର ନାମବାଚକରେ। ନିମ୍ବ, ବେଲ ଓ ସାହାଡ଼ା ଗଛକୁ ପୂଜା କରାଯାଏ। ତେଣୁ ଇଏ ହେଉଛି ଗୋଟେ ଗୋଟେ ଗଛର ନାଁ, ନିମ୍ବ ଗଛ, ବେଲ ଗଛ, ସାହାଡ଼ା ଗଛ। ତେଣୁ ଇଏ ଆସିଲା କ'ଣ? ନିମ୍ବ, ବେଲ ଓ ସାହାଡ଼ା। ତ ପିଲେ ମନେ ରଖ, ଏସବୁ ଭିତରେ ବି ଅଲଗା ପ୍ରକାରର ବି ଅଛି, ଯେଉଁଟାକି ଓଡ଼ିଶା ଏଠି କହିଲି, ଏଠି ଆହୁରି କହିଲି ଗଛ, ଏଠି କହିଲି ନଦୀ। ତ ଏସବୁକୁ ମୁଁ ଏଇନେ ବୁଝଉ ନାହିଁ, ମୁଁ କେବଳ ହିଁ ନାମ ବା ସଂଜ୍ଞାବାଚକ ବିଶେଷ୍ୟକୁ ହିଁ ବୁଝଉଛି। ତେଣୁ କହିବନି ଯେ ମ୍ୟାମ୍ ଏଠି ତ ଓଡ଼ିଶାରେ ଅଛି, ଏଠି ନଦୀ ବି ଅଛି, ଏବେ ତ ବିଶେଷ୍ୟ ହେବ। କିନ୍ତୁ ଏବେ ଏଇଟା ନୁହେଁ। ତ ଆକ୍ଚୁଆଲି ଆମେ ବର୍ତ୍ତମାନ ପଢ଼ୁଛେ ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ସେଥିପାଇଁ ମୁଁ କେବଳ ନାମକୁ ହିଁ ମେନସନ୍ ହିଁ କରିବି। ଓକେ, ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ତ ଏଇ ତିନୋଟି କ'ଣ ଗୋଟେ ନଦୀର, ତିନିଟା ନଦୀର ହିଁ ନା। ତେଣୁ ନଦୀ ଆସିଲା, ନାମକୁ ବୁଝେଇଲା, ତେଣୁ ନାମବାଚକ ବିଶେଷ୍ୟ। ନିମ୍ବ, ବେଲ ଓ ସାହାଡ଼ା, ତ କ'ଣ ଗୋଟେ ଗୋଟେ ଗଛର ନାଁକୁ ଆସିଲା। ଗଛ, ନିମ୍ବ, ବେଲ ଗଛ, ନିମ୍ବ ଗଛ, ବେଲ ଗଛ, ସାହାଡ଼ା ଗଛ। ଓକେ, କଟକ, ପୁରୀ ଓ ସମ୍ବଲପୁର, ତ ଇଏ ସବୁ ଆମର କ'ଣ ଆସିଲା? ତିନୋଟି ପ୍ରାଚୀନ ସହରର ନାଁକୁ ବୁଝେଇଲା, ତେଣୁ ନାଁକୁ ହିଁ ଆସିଲା। ସୁଦାମ ପରି ମନୋଜ ଭଲ ବି ଖେଳେ ଏବଂ ପଢ଼େ। ତ ସୁଦାମ ଗୋଟେ ପିଲାର ନାଁ, ମନୋଜ ବି ଗୋଟେ ପିଲାର ନାଁ। ତେଣୁ ନାମ ବା ସଂଜ୍ଞାବାଚକକୁ ଆମେ ଦେଖିଲେ ଯେ ନାମକୁ ହିଁ ବୁଝେଇଲା। ଓକେ, ତ ସେଇଭଳି ଆମେ ଆଉ କିଛି ଉଦାହରଣ ଦେଖିବା, ଯେମିତିକି ମହାଭାରତ, ରାମାୟଣ, ଭାଗବତ ତିନୋଟି ମହାନ ଗ୍ରନ୍ଥ। ଆମେ ଜାଣିଛେ ଦୁନିଆ ତ ବହୁତ ସାରା ଗ୍ରନ୍ଥ ଅଛି, ତେଣୁ ସେ ଗ୍ରନ୍ଥ ମଧ୍ୟରୁ ତିନୋଟି ଗ୍ରନ୍ଥର ନାଁ ହିଁ ଦେଇଛି। ମହାଭାରତ ଗ୍ରନ୍ଥ, ରାମାୟଣ ଗ୍ରନ୍ଥ, ଭାଗବତ ଗ୍ରନ୍ଥ। ତ ଏସବୁ କ'ଣ ଏ ଗ୍ରନ୍ଥ ମାନେ ତିନୋଟି ନାଁ ହିଁ ଦେଇଛି। ତେଣୁ ନାଁ ଯେହେତୁ ଦେଇଛି, ଏ ଆସିବ ନାମବାଚକରେ। ତ ଏଇଠି ଦେଇଛି, ଆହୁରି ବୁଝେଇଛି, ବାକ୍ୟର ଅନେକ ନଦୀ ମଧ୍ୟରୁ ବୈତରଣୀ, ବ୍ରାହ୍ମଣୀ ଓ ମହାନଦୀ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ନଦୀର ନାମ। ଓକେ, ନିର୍ଦ୍ଦିଷ୍ଟ ନାମ ଯେମିତି କହିଲେ କି ଦ୍ୱିତୀୟରେ ଆମେ ପଢ଼ିଥିଲେ କ'ଣ? ନିମ୍ବ, ବେଲ ଓ ସାହାଡ଼ା ଗଛ। ଓକେ, ତେଣୁ ଗଛ ବିଷୟ ଭିତରେ ଏଇଟା ହେଉଛି ଗୋଟେ ଗଛର ନାମ। ଆମେ ଏସବୁ ବୁଝିଲେ। ତ ଏଥିରୁ ଆମେ ଜାଣିଲେ ଯେ ପ୍ରାଣୀ ହେଉ ବା ଅପ୍ରାଣୀର ସମଜାତୀୟ ଅନେକ ମଧ୍ୟରୁ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏରୁ ପୃଥକ କରି ଚିହ୍ନାଇ ଦେବା ପାଇଁ ବାକ୍ୟରେ ନାମ ବା ସୂଚକ ପଦ ବ୍ୟବହାର କରାଯାଏ। ଆମେ ଜାଣିପାରିଲେ ଯେ କୌଣସି ପ୍ରାଣୀ ହେଉ ବା ଅପ୍ରାଣୀ ହେଉ, ଓକେ, ତ ପ୍ରାଣୀ ବା ଅପ୍ରାଣୀର ସମଜାତୀୟ ମାନେ, ସମଜାତୀୟ ମାନେ ଏଠି ଗଛ କହିଲେ ଗୋଟେ ସମଜାତୀୟ ଗଛ ହେଉଛି ସମଜାତିରେ, ଯେମିତି କହିଲେ ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଏସବୁ ନଦୀ ବିଷୟରେ ହିଁ ଗଲେ। ନିମ୍ବ, ବେଲ, ସାହାଡ଼ା ଏସବୁ କ'ଣ ଆସିଲେ? ଗଛ। ତେଣୁ ଏମାନେ କ'ଣ ପ୍ରାଣୀ ହେଉ ବା ଅପ୍ରାଣୀ ହେଉ ବା ସମଜାତୀୟ, ଏମାନେ ସମଜାତିରେ ହିଁ ଯାଉଛନ୍ତି। ଗଛ ହେଉଛି ଗୋଟିଏ ଜାତିର ଭିତରେ ଗଲା, ତ ନଦୀ ସମସ୍ତେ ଗୋଟିଏ ଜାତିରେ ଗଲେ। କିନ୍ତୁ ଏଠି କିଛି ନା ନିର୍ଦ୍ଦିଷ୍ଟ ଭାବକୁ ଜଣାପଡ଼ିଲେ, ମାନେ ଗୋଟିଏକୁ ଜଣାପଡ଼ିଲେ, ଗୋଟିଏରୁ ପୃଥକ କରି ସେମାନଙ୍କୁ ଯଦି ଚିହ୍ନେଇ ଦେଲା, ତେଣୁ କ'ଣ କିଏ ଚିହ୍ନଉଛି? ତା ନାଁକୁ ହିଁ ଚିହ୍ନଉଛି। ତେଣୁ ୟାକୁ ଆମେ ନାମ ସୂଚକ ପଦ ହିଁ ସେଇ ଜାଗାରେ ହିଁ ବ୍ୟବହାର କରାଯାଏ। ସମଷ୍ଟିର ଏକ ନିର୍ଦ୍ଦିଷ୍ଟ ଅଂଶ ବିଶେଷକୁ ନାମ ବା ସଂଜ୍ଞା ହିଁ କୁହାଯାଏ। ତ ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକର ବା ଗୋଟିକର ସଂଜ୍ଞା ବା ନାମକୁ ହିଁ ନାମବାଚକ ବିଶେଷ୍ୟ କୁହାଯାଏ। ତେଣୁ ନିର୍ଦ୍ଦିଷ୍ଟ ରୂପେ ଯଦି କହିବା ଅନେକରୁ ଜଣକ, ଅନେକରୁ ଜଣକ ମାନେ ଏଠି ଯେମିତି କହିଲେ ନିମ୍ବ, ବେଲ, ସାହାଡ଼ା, ତ କେତେ ସାରା ଗଛ ଅଛି, ତ ସେଥିମଧ୍ୟରୁ ତ ନିର୍ଦ୍ଦିଷ୍ଟ ରୂପେ ଜଣକୁ ହିଁ ଆମକୁ ଏଠି ମେନସନ୍ କରୁଛି, ବା ଏଇଠି ଗୋଟେ, ଯୋଡ଼େ, ତିନିଟା ଗୋଟିକର ସଂଜ୍ଞା ବା ନାମକୁ ଆମେ ଏଠି ମେନସନ୍ କରୁଛି। ତେଣୁ ୟାକୁ ଆମେ କହିଲେ ନାମବାଚକ ବିଶେଷ୍ୟ। ଓକେ, ଦେନ୍ ଆମର ପଢ଼ିବା ଆମେ ଜାତିବାଚକ ବିଶେଷ୍ୟ। ଦେନ୍ ଆମେ ପଢ଼ିବା ଜାତିବାଚକ। ତ ଜାତି କ'ଣ ପ୍ରକୃତରେ? ତ ଜାତିକୁ ଯେତେବେଳେ ବୁଝେ, ମାନେ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ତ ଏଠି ଆମେ ଜାତି କହିଲେ ଆମେ କହୁଛୁ ମଣିଷ ଜାତି, ପଶୁ ଜାତି, ପକ୍ଷୀ ଜାତି। ଓକେ, ତ ସେଭଳି ଇଏ ହେଉଛି ଜାତିରେ ହିଁ ଗଲା। କିନ୍ତୁ ଗୋଟେ ପଶୁର ଯେତେବେଳେ ମୁଁ ନାଁ କହିବି, ଓକେ, ତ ଇଏ ଆସିଯିବ। ଯେମିତି ଗୋଟେ ନଦୀ, ନଦୀ ବି ଗୋଟେ ଜାତିରେ ହିଁ, ଯେଉଁ ନଦୀ ଖାଲି କହିଲି ନା, କିନ୍ତୁ ଯେତେବେଳେ ନଦୀର ଗୋଟେ ନାଁକୁ କହିଲି, ସେତେବେଳେ ଆମର ଆସିଲା କ'ଣ ନା ଆମର ନାମ ବା ସଂଜ୍ଞା। କିନ୍ତୁ ଯେତେବେଳେ ମୁଁ ଖାଲି ନଦୀ କହିଲି, ତାହେଲେ ଇଏ କ'ଣ ବୁଝେଇଲା ନା ସମଗ୍ର ଯେତେ ବି ଆମର ପୃଥିବୀରେ ଯେତେ ବି ନଦୀ ଅଛି, ତ ସମସ୍ତଙ୍କ ଭିତରେ ସେଇ ନଦୀ ଜାତି ଭିତରେ ହିଁ ରହିଲେ। ତେଣୁ ଆମେ ଏଠି ଦେଖିବା, ଶିକ୍ଷକ ଆଗାମୀ ପିଢ଼ିର ପିଲାମାନଙ୍କୁ ଗଢ଼ନ୍ତି। ଏଠି ଶିକ୍ଷକ, ଶିକ୍ଷକ କହିଲେ ତ ଏଠି ଜାତିକୁ ହିଁ ବୁଝେଇଲା। ଶିକ୍ଷକ ଜାତି, ପିଲା ଜାତି। ଏଠି ଜାତିରେ କାହିଁକି ଆସିଲେ ମୁଁ ଆଗକୁ କହିବି, ବଟ୍ ଉଦାହରଣକୁ ଭଲସେ ଦେଖ। ଅରଣ୍ୟ କମିଯିବାରୁ ବଣୁଆ ପଶୁପକ୍ଷୀ କମିଗଲେଣି। ଏବେ ସହରରେ ଗାଁରୁ ଆସୁଥିବା ମଣିଷଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ ପ୍ରଥମେ ଆମେ ଦେଖିବା ଶିକ୍ଷକ।
ଯଦି ଶିକ୍ଷକ ଆଗାମୀ କହିଲେ, ଏଠି ଶିକ୍ଷକ ଆଗାମୀ ପିଢ଼ିର ପିଲାମାନଙ୍କୁ ଗଢ଼ନ୍ତି। ତେଣୁ ଶିକ୍ଷକ କହିଲେ ଶିକ୍ଷା କରୁଥିବା, ଶିକ୍ଷାଦାନ କରୁଥିବା ନିର୍ଦ୍ଦିଷ୍ଟ ବୃତ୍ତିର ସମୂହର ନାମକୁ ବୁଝଉଛି। ନା ନିର୍ଦ୍ଦିଷ୍ଟ କହିଲେ କିଏ ଶିକ୍ଷକ? କିଏ ଅଛନ୍ତି ସାହିତ୍ୟ ଶିକ୍ଷକ, କିଏ ଅଛନ୍ତି ଗଣିତ ଶିକ୍ଷକ, କିଏ ଅଛନ୍ତି ଆମର ଇଂଲିଶରେ ପଢ଼ଉଛନ୍ତି ଇଂଲିଶ ଶିକ୍ଷକ। ତେଣୁ ଶିକ୍ଷକ ଏଠି କହିଦେଲା ମାନେ ସେଇଠି ସବୁ ଯେତେ ବି ଶିକ୍ଷକ ଅଛନ୍ତି, ତ ଶିକ୍ଷକଙ୍କର ସମଷ୍ଟିକୁ ଏଠି ବୁଝେଇଲା। ତେଣୁ ଶିକ୍ଷକ ଜାତିକୁ ହିଁ ଏଠି ବୁଝେଇଲା। ତ ଶିକ୍ଷକ ଆଗାମୀ ପିଢ଼ିର ପିଲାମାନଙ୍କୁ, ତ ପିଲା କହିଲେ ସମଗ୍ର ପିଲାମାନଙ୍କୁ ବୁଝେଇଲା। ତେଣୁ ପିଲା କହିଲା ମାନେ ଏଠି ଜାତି, ପିଲା ଜାତିକୁ ହିଁ ବୁଝାଉଛି ବା କୌଣସି ନିର୍ଦ୍ଦିଷ୍ଟ ବୟସର ମଣିଷମାନଙ୍କର ସମୂହକୁ ବା ବର୍ଗକୁ ବୁଝାଉଛି। ତେଣୁ ଏଠି ଆମର ଆସିଲା ଜାତି। ତ ଓକେ, ଜାତିବାଚକ ବିଶେଷ୍ୟର ଅଧିକ ଆମେ କିଛି ଜାଣିବା। ତ ଉଦାହରଣ ତୁମେ ଏଠି ପଢ଼ିଲ, ଯେମିତିକି ଅରଣ୍ୟ କମିଯିବାରୁ ବଣୁଆ ପଶୁପକ୍ଷୀ କମିଲେ। ତେଣୁ ପଶୁ ପକ୍ଷୀ କହିଲେ କ'ଣ? ସବୁ ପ୍ରକାର ପଶୁ, ସବୁ ପ୍ରକାର ପକ୍ଷୀକୁ ହିଁ କୁହାଗଲା। ତ ଏଠି ମେନସନ୍ ହେଇନି ଯେ ଏଇ ପଶୁ ଏଇ ପକ୍ଷୀ କମିଗଲା। ତେଣୁ କ'ଣ କୁହାଗଲା? ସମଗ୍ର ଜାତିକୁ କୁହାଯାଉଛି, ପଶୁ ଜାତିକୁ କୁହାଗଲା, ପକ୍ଷୀ ଜାତିକୁ କୁହାଗଲା। ଅରଣ୍ୟ, ଏଠି ଅରଣ୍ୟ ସମାନ କ'ଣ? ଏଠି କେଉଁ ପ୍ରକାର ଅରଣ୍ୟ କମିଲା? ତେଣୁ ଅରଣ୍ୟ ଜାତିକୁ କୁହାଗଲା। ଏଠି ଗୋଟିଏ କୁହାଯାଇନି ଗୋଟିଏ ଅରଣ୍ୟ କମିଯାଇଛି, ତେଣୁ ଅରଣ୍ୟ ଜାତିକୁ ହିଁ କୁହାଗଲା। ତେଣୁ ଅରଣ୍ୟ ଜାତି ହିଁ ଏଠି ଆସିବ। ଓକେ, ତେଣୁ ଆମେ ଜାତିକୁ ଯେତେବେଳେ ବୁଝେଇଲେ ମାନେ କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ଜାତିର ନାମକୁ ବୁଝାଇଲେ। ମୁଁ କହି ନେଉଛି ଆଉ ଥରେ। ତ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ତ କେତେକ ଅଛନ୍ତି ପ୍ରାଣୀ ଜାତିରେ, ଆଉ କିଛି ଅଛନ୍ତି ଅପ୍ରାଣୀ। ତ ପ୍ରାଣୀ ଅଛନ୍ତି ଯେଉଁମାନଙ୍କ, ପ୍ରାଣୀ କାହାକୁ କୁହାଯାଏ ନା ଯାହାର ଜୀବନ ଥାଏ, ଯେଉଁମାନେ ଛୋଟରୁ ବଡ଼ ହୁଅନ୍ତି, ସେମାନେ କ'ଣ କରନ୍ତି? ରିଆକ୍ସନ୍ କରନ୍ତି, ସେମାନେ ଫିଲ୍ କରନ୍ତି, ଅନୁଭବ କରନ୍ତି। ଓକେ, ତ ସେଇମାନଙ୍କୁ ଆମେ କହୁଛେ ପ୍ରାଣୀ। ଅପ୍ରାଣୀ କାହାକୁ କହିବା ନା ସେମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ କି ସେମାନେ ପ୍ରତିକ୍ରିୟା ବି ପ୍ରକାଶ କରନ୍ତି ନାହିଁ। ତ ସେମାନେ ହେଲେ ଅପ୍ରାଣୀ ବା ନିର୍ଜୀବ। ସଜୀବ, ନିର୍ଜୀବ, ଯେଉଁଟାକି ତୁମେ ପଢ଼ିଛ, ଜାଣିଛ। ତ ଏତେ କେତେକ ସଜୀବ ଅଛନ୍ତି ଯେଉଁମାନେ କି ପ୍ରାଣୀ। ବିଶେଷ୍ୟର ଜାତିବାଚକ ନାମ ହେଲା ପଶୁ, ପକ୍ଷୀ, ସାପ, ମାଛ, ଗାଈ, ପିଲା, ବୁଢ଼ା, ଛାତ୍ର, ଛାତ୍ରୀ। ତ ଏଇଠି ପଶୁ କହିଲେ କ'ଣ ନା ପଶୁ ଜାତିକି ବୁଝେଇଲା, ପକ୍ଷୀ ପକ୍ଷୀ ଜାତି, ସାପ ସାପ ଜାତି। ସାପ ଏଇଠି କହିବେ ସାପ ତ ଗୋଟେ ପଶୁ ପକ୍ଷୀ କ'ଣ ଗୋଟେ ସରୀସୃପର ନାଁରେ ଆସିଲା, କିନ୍ତୁ ନୋ। ଏଠି ସାପ ଯେତେବେଳେ କହିବା, ସାପ ଆମର ବିଭିନ୍ନ ପ୍ରକାରର ଅଛନ୍ତି, ହଁ ନା? ତେଣୁ ସାପମାନଙ୍କର ଜାତିକୁ ବୁଝେଇଲା। ମାଛ, ମାଛମାନଙ୍କର ଜାତିକୁ ବୁଝେଇଲା, କାହିଁକିନା ମାଛ ବିଭିନ୍ନ ପ୍ରକାରର ମାଛ ଅଛନ୍ତି, ତେଣୁ ସମସ୍ତଙ୍କର ନାଁ ବି ଅଲଗା ଅଲଗା। ଯେତେବେଳେ ମୁଁ କୌଣସି ଗୋଟେ ମାଛର ନାଁକୁ ନେଇକରି ବି କହିବି, ସେତେବେଳେ ସିଏ ଆସିଯିବ ନାମବାଚକରେ। ଓକେ, ଗାଈ ଗାଈ ଜାତି, ପିଲା ପିଲା ଜାତି, ବୁଢ଼ା ବୁଢ଼ା ଜାତି, ଛାତ୍ର ଛାତ୍ର, ଛାତ୍ରୀ ଅଲଗା, ଛାତ୍ରର ଜାତି ଅଲଗା, ଛାତ୍ରୀର ବି ଜାତି ଅଲଗା, ଯେମିତି ଜାତିରେ ହିଁ ଆସିଲା। ତ ଓକେ, ଯେମିତି ନିର୍ଜୀବକୁ ଯେଉଁମାନେ ଅପ୍ରାଣୀ, ଯେଉଁଟାକି ବହି, ପର୍ବତ, ସାଗର, ଗାଁ, ଦେଶ, ସହର, ଲୁଗା, ହାର, ଘର। ଯେମିତି କହିବା ବହି, ବହି କ'ଣ ଖାଲି ଗୋଟିଏ ବହି ଅଛି? ଯେମିତି ମୁଁ ଆଡ଼େଇଛି କେଉଁ ବହି? ଓଡ଼ିଆ ଗ୍ରାମାର ବହି, ହଁ ନା ନାଇଁ? ଓଡ଼ିଆ ବ୍ୟାକରଣ। ତ ଖାଲି କ'ଣ ଓଡ଼ିଆ ବ୍ୟାକରଣ ବହି ଦୁନିଆରେ ଯାଙ୍କର ଅଛି? ନାଇଁ। ଧର ମହାଭାରତ ଅଛି, କୌଣସି ପ୍ରକାରର ଜେନେରାଲ ନଲେଜ ବହି ଅଛି, ଇତିହାସ ପୁସ୍ତକ ଅଛି, ଗଣିତ ବହି ଅଛି। ତ ବହି କହିଲେ କେତେ ସାରା ବହି ଅଛି। ତ ବହି ଜାତିକୁ ହିଁ ବୁଝିଲା। ପର୍ବତ କହିଲେ କେତେ ପ୍ରକାର ପର୍ବତ, ହଁ ନା ନାହିଁ? ତ ସାଗର, ଗାଁ, ଦେଶ, ସହର, ତ ଗାଁ ଦେଶ କେତେ ମାନ ଗାଁ ଅଛି। ତ ଏସବୁ ହେଲେ ଜାତି। କିନ୍ତୁ ଏଠି ପିଲାମାନେ ସବୁବେଳେ ଅଛନ୍ତି କିଛି ପିଲା ଯେଉଁମାନେ କି କନଫ୍ୟୁଜ୍ ହୁଅନ୍ତି ଜାତି ଏବଂ ନାମବାଚକ ମଧ୍ୟରେ। ତ ଆମେ ଏଇଠି କ୍ଲିଅର ବି ହେବା ଜାତି ଏବଂ ନାମବାଚକ ବିଶେଷ୍ୟର ପାର୍ଥକ୍ୟକୁ ଭଲସେ ବୁଝିଲା ପରେ। ଓକେ, ତ ଏଠି ଆମେ ଦେଖିବା ଜାତିବାଚକ ଓ ନାମବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ। ଅନେକ ସମୟରେ ଜାତିବାଚକ ନାମବାଚକ ବିଶେଷ୍ୟକୁ ହଠାତ୍ ଚିହ୍ନଟ କରି ହୁଏ ନାହିଁ। କାହିଁକି ନା କିଛି କିଛି ସୂକ୍ଷ୍ମ ପାର୍ଥକ୍ୟ ଥାଏ, ଯେଉଁଟାକି ସହଜରେ ପିଲାମାନେ ଜାଣିପାରନ୍ତି ନାହିଁ। ଆମେ ପ୍ରଥମେ ବୁଝିବା ଏକ୍ଜାମ୍ପଲ୍। ଯେମିତିକି ଏକ୍ଜାମ୍ପଲ୍ ଦେଇଛି, ତପୋଇ ଛେଳି ଜଗୁଥିଲା। ଓକେ, ତପୋଇ ଛେଳି ଜଗୁଥିଲା। ତ ଆମେ ଏ ଉଦାହରଣକୁ ପ୍ରଥମେ ଦେଖିବା। ତପୋଇ ଗୋଟିଏ ପିଲାର ନାଁ। ଓକେ, ତପୋଇ, ଓକେ, ତ ପିଲା ନାଁ ଏଇଟା ଅଲରେଡ଼ି ସେ ହେଉଛି ନାମବାଚକ ବିଶେଷ୍ୟ। ଓକେ, ଛେଳି, ତ ଛେଳି ଆସିଲା କ'ଣ ପ୍ରକୃତରେ? ଏଇଟା ଛେଳିଟା ପ୍ରକୃତରେ କ'ଣ କିଏ କହିବ? ତ ଜାତି ନା ନାମରେ ଆସିବ? ପ୍ରକୃତରେ ଏଠି ଛେଳି ଆମର ଜାତିକି ହିଁ ବୁଝେଇଲା। ଛେଳି କାହିଁକି ନା ଛେଳି ବହୁତ ପ୍ରକାର ଛେଳି ଅଛନ୍ତି, ତ ଛେଳିମାନଙ୍କ ଜାତିକୁ ଏଠି ସେ ବୁଝେଇଲା ଯେ ତପୋଇ ଛେଳି ଜଗୁଥିଲା। କେଉଁ ପ୍ରକାର ଛେଳି ଜଗୁଥିଲା ସେଟା ବି ଆମେ ଜାଣି। ତ ଛେଳିର ଜାତିକୁ ଏଠି ହିଁ ବୁଝେଇଲା। କିନ୍ତୁ ଯେତେବେଳେ ଏଠି ବୁଝେଇଲା ଘରମଣି ଛେଳିଟି ହଜିଗଲା, ତ ଘରମଣି, ତ ଏଇଠି କ'ଣ ହେଲା ନା ଛେଳିଟିର ନାଁ ଦିଆଯାଇଥିଲା ଘରମଣି। ତେଣୁ ଛେଳିମାନଙ୍କ ମଧ୍ୟରୁ ଗୋଟିଏ ଛେଳିର ନାଁକୁ ଏଠି ନିର୍ଦ୍ଦିଷ୍ଟ ଭାବରେ କ'ଣ କରାଗଲା, ଆମକୁ କୁହାଗଲା। ତ ଏଇଠି ଘରମଣି ଛେଳିଟି ଆସିଲା। ଘରମଣି ଛେଳି ଏଠି ଆସିଲା ଆମର କ'ଣ ନା ଆମର ଏଠି ନାମକୁ ହିଁ ବୁଝେଇଲା। ତେଣୁ ଏଠି ଆମର ନାମବାଚକ ବିଶେଷ୍ୟ ଆସିବ। କିନ୍ତୁ ଯେତେବେଳେ ତପୋଇ ଛେଳି ଜଗୁଥିଲା। ଏଠି ଆମର ଆସିବ କ'ଣ ନା ଏଥିରେ ଆସିବ ଆମର ଜାତିବାଚକ। ତ ଓକେ, ଏଇ ଗୋଟିଏ ଉଦାହରଣ I Hope କି ତୁମେ ଭଲସେ ବୁଝିଛ। ଦେନ୍ ଆଗକୁ ଆମେ ଯିବା। ତ ଜାତିବାଚକ ବିଶେଷ ଓ ନାମବାଚକ ବିଶେଷର କିଛିଟା ଉଦାହରଣ, ଏଇ ଉଦାହରଣକୁ ଦେଖିଦେଲେ ଆମେ ପୁରା କ୍ଲିୟର ହେଇଯିବା। ଯଦି ଜାତିରେ ଆସିଲା ବହି, ତ ବହି ଖାଲି ଲେଖିଲା ଜାତି। ତ ଏଠି କାହିଁକି ସେ ଜାତି ଲେଖିଲା? କାହିଁକିନା ମୁଁ କହିସାରିଛି ଅଲରେଡ଼ି। ତ ବହି କହିଲେ ଆମର ବିଭିନ୍ନ ପ୍ରକାର ଅଛି, ସାହିତ୍ୟ ବହି ଅଛି, ଗଣିତ ବହି ଅଛି, ଇତିହାସ ବହି ଅଛି, ଭୂଗୋଳ ବହି ଅଛି, ବହୁତ ପ୍ରକାର ବହି ଅଛି। ତେଣୁ ବହି ଭିତରୁ ଏଠି ଗୋଟେ ଭାଗବତର ନାଁ କହିଲା, ତେଣୁ ଭାଗବତ ବହି, ତେଣୁ ଏଇଟା ହେଲା ନାମବାଚକରେ ଆସିଲା। କବି କହିଲେ ଆମର ଗଙ୍ଗାଧର ମେହେର ବି କବି ଥିଲେ, ତ ଏଇଠି କବି, କିନ୍ତୁ ସେ ଉଦାହରଣ ଦେଇଛି ରାଧାନାଥ। ତେଣୁ ରାଧାନାଥ କ'ଣ? ରାଧାନାଥ ରାୟ, ଯିଏକି କବିଙ୍କର ଜଣେ ନାମ ଆସିଲା। ତେଣୁ ଯେତେ କବିଙ୍କ ଭିତରୁ ଜଣଙ୍କର ନାଁକୁ ଏଇଠି ବୁଝିଲେ, ତେଣୁ ସେଠି ନାମବାଚକ। ଭାଷା, ତ ଭାଷା କହିଲେ ଆମର ବିଭିନ୍ନ ଭାଷା ଅଛି। ଓକେ, କିଏ ହିନ୍ଦୀ କହୁଛି, କିଏ ବଙ୍ଗାଳୀ କହୁଛି, କିଏ ତେଲୁଗୁ କହୁଛି, କିଏ ମରାଠୀ କହୁଛି। ତେଣୁ ଏ ଭାଷା ମଧ୍ୟରୁ ବହୁତ ସାରା ଭାଷା ଅଛି, କିନ୍ତୁ ଏଠି ଗୋଟିଏ ଦେଇଛି ଓଡ଼ିଆ ଭାଷା। ତ ଓଡ଼ିଆ ଆସିଲା ଏଥିରେ ନାମବାଚକ ବିଶେଷ୍ୟରେ ଆସିଲା। ତେଣୁ ମନ୍ଦିର, ମନ୍ଦିର କହିଲେ କ'ଣ? ବିଭିନ୍ନ ମନ୍ଦିର ଅଛି। ତ ଯେମିତି କହିବା ଆମେ ଭୁବନେଶ୍ୱର ମନ୍ଦିର ମାଳିନୀ ସହର, ଲିଙ୍ଗରାଜ ମନ୍ଦିର ଅଛି, କୋଣାର୍କ ମନ୍ଦିର ଅଛି, ତାପରେ ଜଗନ୍ନାଥଙ୍କ ମନ୍ଦିର ଅଛି। ଓକେ, ତେଣୁ ମନ୍ଦିର ଯଦି କହିବା ବହୁତ ସାରା ମନ୍ଦିରର ନାଁ ବି ସେ ଭିତରେ ରହିଲା। କିନ୍ତୁ ଶ୍ରୀମନ୍ଦିର କିନ୍ତୁ କ'ଣ, ଯେତେ ମନ୍ଦିର ଭିତରୁ ଗୋଟିଏ ମନ୍ଦିରର ନାଁକୁ କୁହାଗଲା, ତେଣୁ ଇଏ ଆସିଲା ନାମବାଚକ ବିଶେଷ୍ୟରେ। ଦେନ୍ ଆସିଲା ନଦୀ। ନଦୀ ଯଦି କହିବା ତ ନଦୀ ମୁଁ କହିସାରିଛି ଅଲରେଡ଼ି। ତ ନଦୀ ବହୁତ ସାରା ଅଛନ୍ତି, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ତ ବହୁତ ସାରା ନଦୀ ଅଛି। ତେଣୁ ଖାଲି ନଦୀକି ଯେତେବେଳେ କହିଲା, ଇଏ ନଦୀର ଜାତିକୁ ହିଁ ବୁଝିଲା। କିନ୍ତୁ ଯେତେବେଳେ ନଦୀ ଭିତରେ ଯେଉଁଟା ନାଁ କହିଲା ଋଷିକୁଲିଆ ନଦୀ, ତ ଏଇ ଋଷିକୁଲିଆ ହେଉଛି ନାମବାଚକ ବିଶେଷ୍ୟ। ଓକେ, I Hope କି ତୁମେ ଜାତିବାଚକ ଏବଂ ନାମବାଚକ ବିଶେଷ୍ୟକୁ ଭଲସେ ବୁଝିଛ। ଯାହା ବି ଡାଉଟ୍ ରହିଛି ତୁମେ ମୋତେ ପଚାରିପାରିବ। ଓକେ, ତ ନିହାତି ଭାବରେ ୟାକୁ ପ୍ରାକ୍ଟିସ୍ କର, କିଛି ଉଦାହରଣ ବି ମନକୁ ଲେଖ, ଚେଷ୍ଟା କର ବୁଝିବା ପାଇଁ। ଦେନ୍ ଏନି ଡାଉଟ୍ ତୁମେ ମୋତେ ପଚାରିପାରିବ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ଯାହା ବି ବିଶେଷ୍ୟର ରହିଯାଇଛି ଆଗକୁ ପଢ଼ିବା। Okay, thank you.